ସଂଘରୋଧ କେନ୍ଦ୍ରକୁ ନେଇ ବିଭ୍ରାଟ ଅଭିଯୋଗ ପରେ ବି ଫଳ ଶୂନ। ବର୍ତ୍ତମାନ କରୋନା ମହାମାରୀ ସମୟରେ କନ୍ଧମାଳ ମଣ୍ଡାକିଆ ହାଇସ୍କୁଲ ସଂଘରୋଧ କେନ୍ଦ୍ର ପରିଚାଳନାରେ ବିଭ୍ରାଟ ଦେଖିବାକୁ ମିଳୁଛି। ଅଭିଯୋଗ କ୍ରମେ ମଣ୍ଡାକିଆ ସ୍ଥିତ ସଂଘରୋଧ କେନ୍ଦ୍ରର ସମ୍ଭାବ୍ୟ କରୋନାରେ ଆକ୍ରାନ୍ତ ଥିବା ସଦସ୍ୟମାନଙ୍କ ଶୌଚାଳୟରେ ବ୍ୟବହୃତ ଜଳ ସିଧାସଳଖ ଭାବେ ନିକଟରେ ଥିବା ନାଳରେ ମିଶୁଛି, ଯାହାକୁ ନେଇ ନିକଟସ୍ଥ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। କାରଣ ସେହି ନାଳରେ ଭରସା କରି ପ୍ରାୟ 4ଟି ୱାର୍ଡର 3000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏବଂ ସେହି ସଂଘରୋଧ କେନ୍ଦ୍ରରେ କାମରେ ନିୟୋଜିତ ଅଛନ୍ତି। ସେମାନଙ୍କ ଦ୍ୱାରା ମଣ୍ଡାକିଆ ପଞ୍ଚାୟତର 16ଟି ୱାର୍ଡରେ ପିଡିଏସ୍ ଚାଉଳ ବାଣ୍ଟୁଥିବା ନେଇ ଗ୍ରାମବାସୀଙ୍କର ଅଭିଯୋଗ ହୋଇଛି। କିନ୍ତୁ କିଛିଦିନ ତଳେ ରାଇକିଆ ବ୍ଲକର ବିଡିଓ ମହୋଦୟ ନିଜର ସେବା ମନୋବୃତ୍ତି ନେଇ ରାଇକିଆ ଅଞ୍ଚଳର ବିଭିନ୍ନ ସ୍ଥାନର ଅଳିଆକୁ ନିଜ ହାତରେ ସଫା କରି ପ୍ରଶଂସା ସାଉଁଟିବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ମଣ୍ଡାକିଆ ସ୍ଥିତ ଏହି ସଂଘରୋଧ କେନ୍ଦ୍ରର ଅବ୍ୟବସ୍ଥା ବିଷୟରେ ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ପଦକ୍ଷେପ ନେଇନାହାନ୍ତି ବିଡିଓ, ଯାହାକି ବିଡିଓ ମହାଶୟଙ୍କ ଜନହିତ ପାଇଁ କାର୍ଯ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।